ଯାଉଥିଲ ତମେ କଂସ ବୋଲି? ତମେ କାହିଁକି ଯାଉଥିଲ? ବାବୁ, ବାବୁ, ବାବୁ।
ତୁ ଥା ମୁଁ ଯାଉଛି ରୁଷି, ଏ ଗୀତକୁ କିଏ କେବେ ଭୁଲି ପାରିବ କି? ତେବେ ଦକ୍ଷିଖୋଲାରୁ ଆରମ୍ଭ, ଚକ୍ରାନ୍ତରେ ଶେଷ, ଗୀତରେ ଅମର ଅଭିଜିତ ମଜୁମଦାର। ନୀରବି ଯାଇଛନ୍ତି ଦାଦା, ହେଲେ ସଙ୍ଗୀତ ନିର୍ଦ୍ଦେଶକ ଅଭିଜିତ ମଜୁମଦାରଙ୍କୁ ଝୁରୁଛି ପୁରା ଓଲିଉଡ ଜଗତ, ପୁରା ସଙ୍ଗୀତ ପ୍ରେମୀ ଆଉ ପୁରା ଓଡ଼ିଶାବାସୀ। ତେବେ ଓଲିଉଡକୁ ସ୍ତବ୍ଧ କରି ଚାଲିଯାଇଛନ୍ତି ଦାଦା। 54 ବର୍ଷ ବୟସରେ ଭୁବନେଶ୍ୱର ଏମ୍ସରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ଦେହାନ୍ତ ହୋଇଛି। ଦୀର୍ଘ ଦିନ ହେବ ଲିଭର ଜନିତ ସମସ୍ୟାରେ ପୀଡ଼ିତ ହୋଇ ଚିକିତ୍ସିତ ହେଉଥିଲେ। ଆଜି ଶେଷରେ ସମଗ୍ର ଓଡ଼ିଶାବାସୀଙ୍କୁ ଶୋକର ସାଗରରେ ଭସାଇ ଯାଇଛନ୍ତି ଦାଦା। ତାଙ୍କ ଦେହାନ୍ତରେ କାନ୍ଦୁଛି ସଙ୍ଗୀତ ଜଗତ, କାନ୍ଦୁଛନ୍ତି ଓଡ଼ିଶାବାସୀ ଓ ବନ୍ଧୁ ପରିଜନ।
ସବୁବେଳେ ଦେଖୁଛୁ ତମ ପାଖକୁ ଆସି। ଏ ଦାଦା,
1971 ମସିହା 11 ସେପ୍ଟେମ୍ବରରେ ଜନ୍ମଗ୍ରହଣ କରିଥିବା ଅଭିଜିତ ମଜୁମଦାର ଜଣେ ଓଡ଼ିଆ କଥାଚିତ୍ର ସଙ୍ଗୀତ ନିର୍ଦ୍ଦେଶକ ଓ ଗାୟକ ଥିଲେ। 1991 ମସିହାରେ ସେ ସଙ୍ଗୀତ ଜଗତରେ କ୍ୟାରିୟର ଆରମ୍ଭ କରିଥିଲେ। ଦକ୍ଷିଗଲା ଅଭିଜିତଙ୍କ ପ୍ରଥମ ସମ୍ବଲପୁରୀ ଆଲବମ୍, ଯେଉଁଥିରେ ଗୀତ ଗାଇବା ସହ ଅଭିନୟ ମଧ୍ୟ କରିଥିଲେ। 2000 ମସିହାରେ ଓଡ଼ିଆ ଚଳଚ୍ଚିତ୍ର ଜଗତରେ ସଙ୍ଗୀତ ନିର୍ଦ୍ଦେଶନା ଦେବା ଆରମ୍ଭ କରିଥିଲେ। ସେ ଓଡ଼ିଆ କଥାଚିତ୍ର ସମେତ ଓଡ଼ିଆ ଆଧୁନିକ ଆଲବମ୍, ଭଜନ, ସମ୍ବଲପୁରୀ ଆଲବମ୍, ଓଡ଼ିଆ ଧାରାବାହିକ ଆଦିରେ ସୁପରହିଟ୍ ସଙ୍ଗୀତ ସବୁ ଭେଟି ଦେଇଥିଲେ ଓଡ଼ିଆ ଦର୍ଶକଙ୍କୁ। ଏଥିସହିତ 50ରୁ ଅଧିକ ଓଡ଼ିଆ ଚଳଚ୍ଚିତ୍ରରେ ସେ ସଙ୍ଗୀତ ନିର୍ଦ୍ଦେଶନା ଦେବା ସହ କଣ୍ଠଦାନ ମଧ୍ୟ କରିଥିଲେ। ତାଙ୍କୁ 2010 ମସିହାରେ ତୁ ଥା ମୁଁ ଯାଉଛି ରୋଷେଇ ସିନେମା ଓ 2022 ମସିହାରେ ତୃଷ୍ଣା ସିନେମା ପାଇଁ ରାଜ୍ୟ ଚଳଚ୍ଚିତ୍ର ପୁରସ୍କାରରେ ସମ୍ମାନିତ କରାଯାଇଥିଲା। ଆଉ ଆଜି ଅଭିଜିତଙ୍କ ପରଲୋକରେ ଓଡ଼ିଆ ଫିଲ୍ମ ଜଗତରେ ଶୋକର ଛାୟା ଖେଳିଯାଇଛି। Bureau report, Republic 24 News.